ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
ମୁଁ ପ୍ରଜ୍ଞାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଦି ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ରାଜ୍ୟ ୱେବ୍ ମିଡିଆ ସଂଘର ପ୍ରଥମ କାର୍ଯ୍ୟକାରିଣୀ ବୈଠକ କୋଣାର୍କଠାରେ ଅନୁଷ୍ଠିତ ହୋଇଯାଇଅଛି। ରାଜ୍ୟ ସାଧାରଣ ସମ୍ପାଦକ ବିଦ୍ୟୁତଲତା ମହାନ୍ତିଙ୍କର ସଭାପତିତ୍ୱରେ ଆୟୋଜିତ ବୈଠକରେ ରାଜ୍ୟ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ, ଉପସଭାପତି ବନଜିତ ମହାନ୍ତି, ସମ୍ପାଦକ ବିନାୟକ ବେହେରା, କୋଷାଧ୍ୟକ୍ଷ ସତ୍ୟଜିତ ମହାନ୍ତି ପ୍ରମୁଖ ଯୋଗଦେଇ ୱେବ୍ ମିଡିଆ ପ୍ରତିନିଧିମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ମନ୍ତ୍ରୀ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜିର ବୈଠକରେ ପୁରୀ ଜିଲ୍ଲା ଲାଗି ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ଭାବେ ପ୍ରଦୀପ କୁମାର ଚାନ୍ଦ, ଉପସଭାପତି ଭାବେ ବସନ୍ତ କୁମାର ଦାସ, କୋଷାଧ୍ୟକ୍ଷ ଭାବେ ଶିଶିର କୁମାର ସ୍ୱାଇଁ, ସମ୍ପାଦକ ଭାବେ ଜଗବନ୍ଧୁ ମିଶ୍ର ଓ ସହ ସମ୍ପାଦକ ଚୟନ କରାଯାଇଥିଲା। ଏହା ଆସନ୍ତା ବୈଠକ ପର୍ଯ୍ୟନ୍ତ ଅସ୍ଥାୟୀ ଭାବେ କାର୍ଯ୍ୟ କରିବେ। ପରବର୍ତ୍ତୀ ବୈଠକରେ ଏହା ଦୃଢ଼ୀକରଣ କରାଯିବ ବୋଲି ରାଜ୍ୟ ସଭାପତି ସୂଚନା ଦେଇଥିଲେ।
ଯେ ତୁଷାରକାନ୍ତି ବେହେରା ବିରୁଦ୍ଧରେ ଆମେ ଗଲେ ଆମ ଉପରେ, ଆମ ଯେହେତୁ ଏଠି ବିଜେଡ଼ି ସରକାର ଅଛି କିମ୍ବା ବିଜେଡ଼ି ଲୋକ ଅଛନ୍ତି, ଆମକୁ କାଲି ଗୋଟେ ଅସୁବିଧା ପଡ଼ିପାରେ। ତେଣୁ ଆଜି ଆପଣ ମୋ ସପୋର୍ଟ ନ୍ୟୁଜ୍ ଦେଖେଇବେ, ମୋ ବିପକ୍ଷରେ ଦେଖେଇବେ ନାହିଁ। ସେଇଟା କେବେ କରନ୍ତୁ ନାହିଁ। ସେଇଟା ମୁଁ କେବଳ ଏମଏଲଏ ମନ୍ତ୍ରୀଙ୍କ କଥା କହୁନାହିଁ। ଆରମ୍ଭ କରିବି ବ୍ଲକର ଚେୟାରମ୍ୟାନ୍, ସରପଞ୍ଚ ପର୍ଯ୍ୟନ୍ତ କରିଛୁ ଏବଂ ସରକାରୀ ସ୍ତରରେ ମଧ୍ୟ କଲେକ୍ଟର ଠାରୁ ଆରମ୍ଭ କରିକି ପଞ୍ଚାୟତ ଯେଉଁ ଲୋକମାନେ ଆମକୁ ଭୋଟ ଦେଇଛନ୍ତି, ସେଇମାନଙ୍କ ଭଏସ୍ ହିସାବରେ ଆପଣ ସରକାର ବାହାରକୁ ଆଣନ୍ତୁ। ଏବଂ ସରକାର, ବିଶେଷ କରି ବର୍ତ୍ତମାନ ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମିଡ଼ିଆ ପର୍ସନ୍ସ ପାଇଁ ଯାହା ଯାହା ଆମ ଫ୍ରଣ୍ଟଲାଇନ୍ ୱାରିୟର ସବୁ ଯାହା ଘୋଷଣା କରାଯାଉଛି ନ୍ୟାସନାଲ୍ ଲେଭେଲରେ, ସେଥିରେ ଏହେଡ୍ ଅଛି ବର୍ତ୍ତମାନ ଓଡ଼ିଶା। ତା ସହିତ ବି ଆହୁରି ବହୁତ ଜାଗାରେ କମି ଅଛି, ଯେଉଁଟା ଆପଣଙ୍କ ୱେବ୍ ମିଡ଼ିଆ ସବୁ ଆପଣଙ୍କୁ ଦାବି କରୁଛି, ତାକୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଯାହା କିଛି ଆବଶ୍ୟକ ପଡ଼ିବ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୁଁ ଆପଣଙ୍କ ସହିତ ଜଣାଇବି। କିନ୍ତୁ ସବୁ ଯାହା କହିଲି, ଆପଣ ନିଜେ ଯେହେତୁ ଜଣକୁ ମେମ୍ବର କରୁଛନ୍ତି ଆପଣଙ୍କ ସଂଘର, ଆପଣ ଗୋଟେ ମିନିମମ୍ ଗାଇଡ଼ଲାଇନ୍ କରନ୍ତୁ, ଯେଉଁଟାକୁ ଆମେ ପ୍ରୋଟୋକଲ୍ କହୁଛୁ କିମ୍ବା ଏଥିକ୍ସ କହୁଛୁ କିମ୍ବା ଯାହା ଆପଣଙ୍କର କ୍ରାଇଟେରିଆ, ସେଇ କ୍ରାଇଟେରିଆ ଫୁଲଫିଲ୍ କରୁଥିବା ସମସ୍ତ ସଭ୍ୟମାନଙ୍କୁ ମୁଁ ଆଉଥରେ ତାଙ୍କ ଉତ୍ତରୋତ୍ତର କାମନା କରୁଛି। ଏବଂ ଆଗାମୀ ଦିନରେ କେବଳ ଏଇ କୋଣାର୍କ ଆଗକୁ ନିର୍ବାଚନ ମଣ୍ଡଳୀ ନୁହେଁ, ପୁରୀ ଏବଂ ସାରା ଓଡ଼ିଶାରେ ଲୋକମାନଙ୍କ ଭିତରେ ଯାହା ହେବା ଆବଶ୍ୟକ ତାହା ନିଶ୍ଚିତ ଭାବେ ଆମେ ଯଦି ସରକାରରେ ଅଛୁ, ଆପଣମାନେ ଆମକୁ କୋଶ୍ଚିନ୍ ପଚାରନ୍ତୁ, ଆମ ସାମ୍ନାକୁ ସେ ପ୍ରସ୍ତାବ ଆଣନ୍ତୁ ଏବଂ କିପରି ସମାଜ ଏକ ସୁଦୃଢ଼ ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧରେ ଆଗକୁ ଓଡ଼ିଶା ଉନ୍ନତି କରିବ ଏବଂ ଭାରତବର୍ଷରେ ଏକ ଜିଡିପି ମାନେ ଇକୋନୋମି ଏବଂ ତା ସହିତ ଆମର ଯେଉଁଟା ଲେଭରେଜ୍ ହେଉଛି ସବୁ ମାନେ ୟୁଥ୍, ସେ ୟୁଥ୍ ଲେଭରେଜ୍ କରିବା ପାଇଁ ଯାହା କିଛି ଆବଶ୍ୟକ ନିଶ୍ଚିତ ତାକୁ ନେଇକି ଯଦି ଆମେ ଆଗକୁ ଓଡ଼ିଶାକୁ ପ୍ରତିଷ୍ଠିତ କରିବା ସର୍ବାଧିକ ସ୍ତରରେ, ସେଥିରେ ଆପଣଙ୍କ ସମସ୍ତଙ୍କ ସହଯୋଗ କାମନା କରି ଶ୍ରୀ ଜଗନ୍ନାଥ।